ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁଦିନ ପରି ଆଜି ମଧ୍ୟ ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଅକ୍ଟୋବର 15 ତାରିଖ, ରବିବାର। ଆଜି ଦିନର କିଛି ଖାସ୍ ଗୁରୁତ୍ୱପୂର୍ଣ୍ଣ 15ଟି ବଡ଼ ଖବର ଆପଣଙ୍କ ଭାଇ ଆପଣଙ୍କ ନିକଟକୁ ନେଇକି ଆସିଛି। ତେଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମଝିରୁ କିମ୍ବା ଅଧା ଅଧାରୁ ଜମାରୁ ସ୍କିପ୍ କରନ୍ତୁ, କାରଣ ମହତ୍ତ୍ୱପୂର୍ଣ୍ଣ 15ଟି ବଡ଼ ଖବର ଆପଣ ସୁଯୋଗ ପାଇବାର ଚାନ୍ସ ହରାଇଦେବେ। ତେଣୁକରି ଆପଣଙ୍କର ଅନୁରୋଧ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନୂଆ କି ଆମ ଚ୍ୟାନେଲରେ ଭିଡ଼ିଓ ଦେଖିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କ ବହୁତ ସମୟ ନଷ୍ଟ ନ କରି ଚାଲନ୍ତୁ, ଆଜିର ଟପ୍ ବଡ଼ 15ଟି ଖବର ଉପରେ ନଜର ପକାଇବା। ମୁଁ ପ୍ରକାଶ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପିକେ ନ୍ୟୁଜ୍ ଟିଭି ଚ୍ୟାନେଲରେ। ଖାଇବା ତେଲ ଗୋଦାମରେ ନିଆଁ ହୁତୁ ହୁତୁ ହୋଇ ଜଳିଗଲା ଗୋଦାମ। ପଶ୍ଚିମବଙ୍ଗ ହାଉଡ଼ା ସ୍ଥିତି ଏକ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା ଗୋଦାମ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛି। ନିଆଁ ଲିଭା କାର୍ଯ୍ୟରେ ଦମକଳ ବାହିନୀର ମୋଟ 11ଟି ଗାଡ଼ି ନିୟୋଜିତ ଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିନକ ପରେ ଛୁଇଁବ ତାଙ୍କୁ 78 ବର୍ଷ। 5 ବର୍ଷ ହେଲା ପାଳନ କରିନାହାନ୍ତି ଜନ୍ମଦିନ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନକ ପରେ 78 ବର୍ଷରେ ପଦାର୍ପଣ କରିବେ। ନବୀନଙ୍କ ଜନ୍ମଦିନରେ ବିଜେଡି ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନ୍ତର୍ଗତ ବ୍ୟାପୀ ରକ୍ତଦାନ ଶିବିର ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ବଡ଼ ଭଉଣୀ ଗୀତା ମହେଟାଙ୍କ ଦେହାନ୍ତ ଯୋଗୁଁ ଚଳିତ ବର୍ଷ ବି ନବୀନ ନିଜର ଜନ୍ମଦିନ ପାଳନ କରିବାର ଅସମ୍ଭାବନା କ୍ଷଣି 2017 ମସିହା ପରଠାରୁ ବିଭିନ୍ନ କାରଣ ଦର୍ଶାଇ ନବୀନର ନିଜର ଜନ୍ମଦିନ ପାଳନ କରୁନାହାନ୍ତି। ଜନ୍ମଦିନରେ ଦଳୀୟ କର୍ମୀ, ନେତା ଓ ଅନ୍ୟ ଶୁଭେଚ୍ଛାଠାରୁ ଦୂରେଇ ରହିଥିବା ଜଣାପଡ଼ିଛି। ଆଜିକାଲି କ୍ରିକେଟର କିଏ ଫ୍ୟାନ୍ ନ ହେଉଛି? କାରଣ ଆଜିକାଲି ଚୌକା ଛକାରେ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ଯେଉଁଭଳିଆ ଚୌକା ଛକା ଉଡ଼ାଉଛନ୍ତି, ସମସ୍ତେ ତାଙ୍କର ଫ୍ୟାନ୍ ହେଇଯାଉଛନ୍ତି ଖେଳ ଦେଖିବା ପାଇଁ। ସେମିତି ଖବର ଆସିଛି, ବିଗ୍ ବସ୍ ସୁଟିଂ ଛାଡ଼ି ସଲମାନ ଖାଁ ମଧ୍ୟ ଖେଳ ପାଖରେ ପହଞ୍ଚି ଯାଇଥିଲେ। ଆଜି ଗୁଜରାଟର ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ ଆଇସିସି କ୍ରିକେଟ ବିଶ୍ୱକପ୍ 2023 ଆନ୍ତର୍ଜାତିକ ଦିନିକିଆ ମ୍ୟାଚ୍ରେ ଟସ୍ ଜାଣିବା ପରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇ ପାକିସ୍ତାନକୁ ବ୍ୟାଟିଂ ସୁଯୋଗ ଦେଇଛି। ତାହା ଖେଳ ଦେଖିବା ପାଇଁ ଆମ ସୁପରଷ୍ଟାର ସଲମାନ ଖାଁ ମଧ୍ୟ ଭାଇଜାନ ପହଞ୍ଚି ଯାଇଥିଲେ ଖେଳ ଦେଖିବା ପାଇଁ। ଅକ୍ଟୋବର 18 ପର୍ଯ୍ୟନ୍ତ ତେଲ ଆଭିଭକୁ ବନ୍ଦ ହେଲା ଏୟାର ଇଣ୍ଡିଆ ସବୁ ବିମାନ। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଏୟାର ଇଣ୍ଡିଆ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଅକ୍ଟୋବର 18 ପର୍ଯ୍ୟନ୍ତ ତେଲ ଆଭିଭକୁ ନିଜର ସମସ୍ତ ବିମାନକୁ ବାତିଲ କରିଛି ଏୟାର ଇଣ୍ଡିଆ। ଜଣେ ଅଧିକାରୀ କହିଛନ୍ତି ଯେ ଏୟାରଲାଇନ୍ସ ଜରୁରୀ ଆବଶ୍ୟକତା ଆଧାରରେ ଭାରତୀୟ ନାଗରିକଙ୍କୁ ଫେରାଇ ଆଣିବା ପାଇଁ ଟାର୍ଗେଟ ବିମାନ ଚଳାଚଳ କରିବ। ଇସ୍ରାଏଲ ହମାସ ଯୁଦ୍ଧ ଦିନକୁ ଦିନ ଅଧିକ ଭୟଙ୍କର ହେବାରେ ଲାଗିଛି। ଇସ୍ରାଏଲ ଗାଜା ଷ୍ଟ୍ରିପରେ ଆକ୍ରମଣ ଜୋରଦାର କରିଛି। ଗାଜା ଷ୍ଟ୍ରିପରେ ନାଗରିକଙ୍କୁ 24 ଘଣ୍ଟା ମଧ୍ୟରେ ଉତ୍ତର ଗାଜା ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇ ଇସ୍ରାଏଲ ହମାସ ଉପରେ ଏକ ବଡ଼ ଧରଣର ଆକ୍ରମଣ ସଂକେତ ଦେଇଛି। ଇତିମଧ୍ୟରେ ଇରାନ ଇସ୍ରାଏଲକୁ ଏକ ବଡ଼ ଧରଣର ଯୁଦ୍ଧ ନେଇ ପରୋକ୍ଷ ଚେତାବନୀ ଦେଇଛି। କାହା ସହ ଡେଟ୍ କରୁଛନ୍ତି ଶୁଭମନ ଗିଲ୍? ପାକିସ୍ତାନ କ୍ରିକେଟ ମ୍ୟାଚ୍ରେ ଆଜି ଶୁଭମନ ଗିଲ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବାକୁ ଯାଉଛନ୍ତି। କାରଣ ଡେଙ୍ଗୁରେ ପୀଡ଼ିତ ଥିବାରୁ ସେ ଆଇସିସି ୱାର୍ଲଡ କପ୍ ପୂର୍ବ ଦୁଇ ମ୍ୟାଚ୍ରୁ ବଞ୍ଚିତ ଥିଲେ। ଫ୍ୟାନ୍ ଗିଲ୍ଙ୍କ ପରଫର୍ମାନ୍ସକୁ ନେଇ ଯେତିକି ଉତ୍ସାହିତ, ତାଙ୍କ ଲଭ୍ ଲାଇଫ୍କୁ ନେଇ ମଧ୍ୟ ସେତିକି ଉତ୍ସାହିତ ଅଛନ୍ତି ଫ୍ୟାନ୍ସମାନେ। ଏହି ଦ୍ୱନ୍ଦ୍ୱରେ ଅଛନ୍ତି କି ସାରା ଅଲି ଖାନଙ୍କୁ ଡେଟ୍ କରୁଛନ୍ତି କି ସାରା ତେନ୍ଦୁଲକରକୁ ଡେଟ୍ କରୁଛନ୍ତି। ସୁସ୍ଥ ହେବା ପରେ ମ୍ୟାଚ୍କୁ ଫେରିବାକୁ ନେଇ ସାରା ତେନ୍ଦୁଲକର ଖୁସି ବ୍ୟକ୍ତ କରିଥିବା ବେଳେ ଏହାକୁ ନେଇ ଫ୍ୟାନ୍ସ ଅନୁମାନ ଲଗାଇଛନ୍ତି କି ଗିଲ୍ଙ୍କର ଏହି ସାରାଙ୍କ ସହ ଚକ୍କର ଚାଲିଛି। କିନ୍ତୁ ସାରା ଅଲି ଖାନଙ୍କ ସହ ଶୁଭମନଙ୍କୁ ଦେଖିବାକୁ ଫ୍ୟାନ୍ସ ଏହାକୁ ନେଇ ସନ୍ତୁଷ୍ଟ ହୋଇପାରୁନାହାନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଶୁଭମନ ଗିଲ୍ କାହାକୁ ଡେଟ୍ କରିବା କଥା? ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସ୍କୁଲ ଛୁଟି ଶୁଣିଲେ ପିଲାମାନେ ବହୁତ ଖୁସି ହୁଅନ୍ତି, କାରଣ ଆମେ ତ ଆପଣମାନେ ବି ଦିନେ ଦିନେ ସ୍କୁଲ ଛୁଟି ଶୁଣିଲେ ପିଲାମାନେ ବହୁତ ଖୁସି ହୁଅନ୍ତି, କାରଣ ଆପଣ ବି ଦିନେ ପିଲା ଟାଇମ୍ରେ ସ୍କୁଲ ଛୁଟି ହେବା ନାଁ ଶୁଣିକି ବହୁତ ଡିଆଁ ମାରିକି ଘରକୁ ଆସନ୍ତି। ସେହିପରି ପିଲାମାନଙ୍କୁ ଏଥର ଦଶହରା ପୂଜାରେ କେତେ ଦିନ ଛୁଟି ରହିଛି, ଚାଲନ୍ତୁ ଜାଣିବା। ଏ ବର୍ଷ ପିଲାଙ୍କୁ ମିଳିବ 8 ଦିନ ଦଶହରା ଛୁଟି। ଆଜି ପବିତ୍ର ମହାଳୟ ଅମାବାସ୍ୟା, ଏଥିପାଇଁ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିଛି। ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ଚଳିତ ବର୍ଷ 8 ଦିନ ସ୍କୁଲ ପିଲାଙ୍କ ମିଳିବ ପୂଜା ଛୁଟି। ଆସନ୍ତା 20 ତାରିଖରୁ 29 ତାରିଖ ଯାଏଁ ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ଏହି ପୂଜା ଛୁଟି ଅବଧିରେ ଦୁଇଟି ରବିବାର ପଡ଼ୁଛି। ତେବେ ପିଲାମାନେ 8 ଦିନ ବହୁତ ମୌଜ ଭାବରେ ଛୁଟିର ଏବଂ ଦଶହରା ଉପଭୋଗ କରିପାରିବେ। ଆମେରିକା ଯାଉଥିବା ଭାରତୀୟଙ୍କ ମଧ୍ୟରେ ଲହରୀ।
ଆମେରିକା ଯାଉଥିବା ଭାରତୀୟଙ୍କ ମଧ୍ୟରେ ଖୁସିର ଲହରୀ, ବାଇଡେନ୍ ସରକାର କଲେ ଏହି ବଡ଼ ନିଷ୍ପତ୍ତି। ଯଦି ଆପଣ ଆମେରିକା ଯିବାକୁ ଚାହୁଁଛନ୍ତି ଏବଂ ଏଥିପାଇଁ ଭିଜା ଅପେକ୍ଷା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ମୁହଁରେ ହସ ଆଣିପାରେ। ନିକଟରେ ଆମେରିକା ଇମିଗ୍ରେସନ୍ ସର୍ଭିସେସ୍ ଯଥା ଭାରତୀୟଙ୍କ ପ୍ରବାସୀମାନଙ୍କୁ ଧ୍ୟାନରେ ରଖି ଇମିଗ୍ରେସନ୍ ପ୍ରକ୍ରିୟାରେ କିଛି ପରିବର୍ତ୍ତନ ଆଣିଥିବା ଜଣାପଡ଼ିଛି, ଯାହା ଗ୍ରୀନ୍ କାର୍ଡ଼କୁ ଅପେକ୍ଷା କରିଥିବା ହଜାର ହଜାର ଭାରତୀୟଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ବାସ୍ତବରେ ଆମେରିକା ଘୋଷଣା କରିଛି ଯେ ଏହା କେତେକ ଅଣପ୍ରବାସୀ ବର୍ଗକୁ ସବୁଜ କାର୍ଡ଼କୁ ଅପେକ୍ଷା କରୁଥିବା ଲୋକ ଅନ୍ତର୍ଭୁକ୍ତ କରି 5 ବର୍ଷ ପାଇଁ ନିଯୁକ୍ତି ପ୍ରାଧିକରଣ କାର୍ଡ଼ ପ୍ରଦାନ କରିବା, ଯାହା ସେଠାରେ ରହୁଥିବା ଲୋକଙ୍କ ସୁବିଧା ଯୋଗାଇଦେବ। ଭାରତରୁ ଆମେରିକା ଯିବା ନେଇ ଇଞ୍ଜିନିୟରମାନଙ୍କ ସ୍ୱପ୍ନ। ଭାରତରୁ ଆମେରିକା ଯିବାକୁ ହେଲେ ସେମାନଙ୍କୁ ବହୁତ କଷ୍ଟଦାୟକ ପ୍ରକ୍ରିୟା ଅତିକ୍ରମ କରିବାକୁ ପଡ଼େ ଏବଂ ଅନେକ ନିୟମ ମଧ୍ୟ ପାଳନ କରିବାକୁ ପଡ଼େ। ତେବେ ଆଉ ସବୁ ସେ କଷ୍ଟ ଆପଣ କରିବା ପାଇଁ ପଡ଼ିବନି, କାରଣ ଏବେ ଆପଣ ସହଜରେ ମଧ୍ୟ ଆମେରିକା ଯାଇପାରିବେ। ଷ୍ଟେଟ୍ ବ୍ୟାଙ୍କ ନେଇ ବ୍ୟାଙ୍କିଂ ସେବା ସାମୟିକ ଭାବେ ଅଚଳ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକମାନେ ଶନିବାର ଆସନ୍ତାକାଲି କିଛି ସମୟ ପାଇଁ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ପାଇବାରେ ସମସ୍ୟାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ବ୍ୟାଙ୍କ ନିଜ ପୂର୍ବରୁ ଏହି ସେବା ସାମୟିକ ଭାବେ ଅଚଳ ରହିବା ସମ୍ପର୍କରେ ସୂଚନା ଦେଇଥିଲା। ନିୟମିତ ରକ୍ଷଣାବେକ୍ଷଣ କାର୍ଯ୍ୟ ବା ମେଣ୍ଟେନାନ୍ସ କାର୍ଯ୍ୟ ପାଇଁ ନେଟ୍ ବ୍ୟାଙ୍କିଂ ଏହି ସମସ୍ୟା ଦେଖାଦେଇଥିବା ବ୍ୟାଙ୍କ ସୂଚନା ଦେଇଛି। 23ରୁ 25 ଅକ୍ଟୋବର ମଧ୍ୟରେ ତାମିଲନାଡୁକୁ ପ୍ରବେଶ କରିପାରେ ଉତ୍ତର ପୂର୍ବ ମୌସୁମୀ, ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିଯାଇଛି। ତେବେ ଚଳିତ ବର୍ଷ ଉତ୍ତର ପୂର୍ବ ମୌସୁମୀ ପହଞ୍ଚିବାରେ ସାମାନ୍ୟ ବିଳମ୍ବ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆରଏମ୍ସି ଶନିବାର କହିଛନ୍ତି। ତାମିଲନାଡୁରେ ବର୍ଷା ନିମନ୍ତେ ଉତ୍ତର ପୂର୍ବ ମୌସୁମୀ ଭୂମିକା ଉଲ୍ଲେଖନୀୟ। ଏଣୁ ଚଳିତ ବର୍ଷ 23ରୁ 25 ଅକ୍ଟୋବର ମଧ୍ୟରେ ତାମିଲନାଡୁକୁ ଉତ୍ତର ପୂର୍ବ ମୌସୁମୀର ଆଗମନ ଆକଳନ କରିଛନ୍ତି ଆରଏମ୍ସି। ଭାରତର ସବୁଠୁ ଦାମୀ ଡାକ୍ତର, 9800 କୋଟିର ମାଲିକ। ଡକ୍ଟର ଦେବୀ ପ୍ରସାଦ ସେଠୀ ହେଉଛନ୍ତି ଜଣେ ଭାରତୀୟ ହୃଦରୋଗ ସର୍ଜନ, ଯିଏ ନାରାୟଣ ହେଲ୍ଥର ଚେୟାରମ୍ୟାନ୍ ତଥା କ୍ରିଏଟର। ସେ ଜଣେ ବ୍ୟକ୍ତିଗତ ଚିକିତ୍ସକ ଭାବରେ କାର୍ଯ୍ୟ କରୁଥିବା ଡାକ୍ତରଙ୍କ ମଧ୍ୟରୁ ଜଣେ। ଭାରତର ଜଣେ ପ୍ରମୁଖ ଡାକ୍ତର ଦେବୀ ସେଠୀ ମଧ୍ୟ ଜଣେ ଜଣାଶୁଣା ହୃଦରୋଗ ସର୍ଜନ, ମଲ୍ଟିବିଲିୟନର ବ୍ୟବସାୟୀ। ଭାରତର ବିଶ୍ୱକପ୍ ଇତିହାସ ପ୍ରଥମ, ରୋହିତ ଶର୍ମା ନେଲେ ଏମିତି ନିଷ୍ପତ୍ତି। ବିଶ୍ୱକପର ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ପୂର୍ବରୁ ଯାହା ଘଟିନଥିଲା, ଆଜି ରୋହିତ ଶର୍ମା ସେତିକି କିଛି ନିଷ୍ପତ୍ତି ନେଇଛନ୍ତି। ସେ ଭାରତର ପ୍ରଥମ ଅଧିନାୟକ ଭାବେ ବିଶ୍ୱକପର ପାକିସ୍ତାନର ବିପକ୍ଷରେ କୌଣସି ମ୍ୟାଚ୍ରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା କିମ୍ବା ପାକିସ୍ତାନ ଟସ୍ ଜିତି ଭାରତକୁ ବୋଲିଂ କିମ୍ବା ବ୍ୟାଟିଂ ପାଇଁ ନିମନ୍ତ୍ରଣ କରୁଥିଲେ। ବିଶ୍ୱକପରେ ଭାରତ ବଡ଼ ବିଜୟ। ଅହମ୍ମଦାବାଦରେ ପାକିସ୍ତାନକୁ 7 ୱିକେଟରେ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ଭାରତ ଆଗରେ ଥିଲା 192 ରନର ଟାର୍ଗେଟ, ଯାହାକୁ ଦଳ ମାତ୍ର 30 ଓଭର 3 ଓଭରରେ 3 ୱିକେଟ୍ ହରାଇ ହାସଲ କରିନେଇଛି। ଅଧିନାୟକ ରୋହିତ ଶର୍ମା ବିସ୍ଫୋରକ 86 ରନ୍ କରିଥିଲା ବେଳେ ଶ୍ରେୟସ ଆୟର ଅପରାଜିତ 53 ରନ୍ କରିଛନ୍ତି। ଶୁଭମନ ଗିଲ୍ ଏବଂ ବିରାଟ କୋହଲିଙ୍କ ଉଭୟ 16 ଲେଖାଏଁ ରନ୍ କରି ଆଉଟ୍ ହେବା ପରେ ପାଳି ସମ୍ଭାଳିଥିଲେ ରୋହିତ ଶର୍ମା।
ଇଏ ଥିଲା କିଛି ଆଜି ଦିନର ବଛା ବଛା 15ଟି ବଡ଼ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଛି। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ନୂଆ କି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟା ଫଳରେ ମୁଁ ପ୍ରତ୍ୟେକ ଦିନ 15ଟି ଲେଖା ଖବର ବାଛି ବାଛି ଆପଣଙ୍କ ପାଖକୁ ନିକଟକୁ ନେଇକି ଆସିବି। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ପ୍ରତ୍ୟେକ ଦିନର ମୁଖ୍ୟ ମୁଖ୍ୟ 15ଟି ବଡ଼ ଖବର ପାଇପାରିବେ। ଚାଲନ୍ତୁ, ଆଜିର ତ ଟାଇମ୍ ହେଇସାରିଲାଣି, ତ ଆଜି ପାଇଁ ଏତିକି ବିଦାୟ ନେଉଛି। ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିବି, ସେଥିପାଇଁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।